ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ପ୍ରଶ୍ନଶାସ୍ତ୍ର ଉପରେ, ଯାହାକି ପ୍ରଶ୍ନ ଭବିଷ୍ୟ ଉପରେ ଆପଣଙ୍କ ପାଇଁ ରହିଅଛି। ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆପଣଙ୍କ ପାଇଁ ତିନୋଟି ସଂଖ୍ୟା ରହୁଅଛି, 1 ନମ୍ବର ସଂଖ୍ୟା, 2 ନମ୍ବର ଏବଂ 3 ନମ୍ବର। ଏହି ତିନୋଟି ସଂଖ୍ୟା ମଧ୍ୟରୁ ଆପଣଙ୍କୁ ଯେଉଁ ଗୋଟିଏ ଭଲ ଲାଗୁଛି ତାକୁ ବାଛନ୍ତୁ, ନାହିଁ ତ ଆଖି ବନ୍ଦ କରି ଆଙ୍ଗୁଠିକୁ ବୁଲାଇ ଯେକୌଣସି ସଂଖ୍ୟା ଉପରେ ଆପଣଙ୍କର ଆଙ୍ଗୁଠି ରହିବ ସେହି ସଂଖ୍ୟା ଉପରେ ରଖନ୍ତୁ ଏବଂ ଦେଖନ୍ତୁ। ଦେଖିବେ ଆପଣଙ୍କ ମନରେ କ'ଣ ଚାଲୁଅଛି, ଆମେ ଆପଣଙ୍କୁ କହିବୁ। ଆପଣଙ୍କର ବର୍ତ୍ତମାନ ସମୟ କିପରି ରହୁଅଛି, ଆଗକୁ ସମୟ ଆପଣଙ୍କ ପାଇଁ କିପରି ରହିବ, ସବୁକିଛି ଆସନ୍ତୁ ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ଏବେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ବାଛନ୍ତୁ ଗୋଟିଏ ସଂଖ୍ୟା ଏବଂ ଜାଣନ୍ତୁ ଆପଣଙ୍କର ଜୀବନର କିଛି ରହସ୍ୟ। ତ ଆପଣ ନିଶ୍ଚିତ ରୂପେ କୌଣସି ଗୋଟିଏ ସଂଖ୍ୟା ବାଛି ସାରିଛନ୍ତି। ତ ପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସମୟ କହୁଛି ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆପଣ ଯେଉଁ କର୍ମରେ ହସ୍ତ ଦେବେ ତାହା ଅଚିରେ ସମ୍ପୂର୍ଣ୍ଣ ହେବ। ମିତ୍ରମାନଙ୍କ ସହିତ ପୁରୁଣା ସମ୍ପର୍କ ଯୋଗ ଆସିବ। ଶତ୍ରୁ ଆପଣଙ୍କର ପରାଜିତ ହେବେ। ଚିନ୍ତା ଶକ୍ତି ସହ କାର୍ଯ୍ୟ ଆରମ୍ଭରେ ଆପଣଙ୍କର ଶୁଭ ହେବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଯଦି ଉଚିତ ଚିନ୍ତା ବୁଦ୍ଧି ଖଟାଇ କରନ୍ତି, ସେଥିରେ ଆପଣ ନିଶ୍ଚିତ ରୂପେ ସକ୍ସେସ୍ ପାଇବେ। କଷ୍ଟ ଯାହାକି କିଛି ରହିଥିଲା ତାହା ସବୁ ଦୂର ହେବ। ସନ୍ତାନ ସୁଖ ଆଗକୁ ଆପଣ ଭୋଗ କରିବେ। ଆଉ ଏବେ ଋଣ କରିବେ ନାହିଁ, ଯାହା କରିଦେଇଥିଲେ କରିଦେଇଥିଲେ, ଋଣ ନାଶର ଯୋଗ ଆପଣଙ୍କ ପାଇଁ ଆସୁଅଛି। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଜାଣନ୍ତୁ ଆପଣ ଯେଉଁ ବି କାର୍ଯ୍ୟକୁ ଏବେ ହାତକୁ ନେବେ ତାହା ଆପଣଙ୍କର କାର୍ଯ୍ୟର ବହିର୍ଭୂତ ହେବ। ହଠାତ୍ ଏକ ଅଦ୍ଭୁତ ଘଟଣାରେ ଯୋଡ଼ି ହୋଇ ଆପଣ ବଡ଼ ଦୁର୍ଘଟଣାରେ ପଡ଼ିଲା ଭଳି କଷ୍ଟ ପାଇପାରନ୍ତି। ପାରିବାରିକ ଦୁଃଖ ଯନ୍ତ୍ରଣା କିଛି ବଢ଼ିପାରେ। ଆପଣ ସତ୍ୟାନୁରାଗୀ, ପର ନିମନ୍ତେ ଆପଣଙ୍କ ମନରେ କୌଣସି ଛନ୍ଦ କପଟ ନଥାଏ। ତଥାପି ଆପଣ ନିଷ୍କଳଙ୍କ ହୋଇଥିଲେ ମଧ୍ୟ ଆପଣଙ୍କୁ ଅନ୍ୟ କାରଣରୁ ଅନ୍ୟମାନେ ଫସାଇବାକୁ ଚେଷ୍ଟା କରିବେ। ଆପଣ ଏପରି କିଛି ପରିସ୍ଥିତିରେ ପଡ଼ିପାରନ୍ତି। ତା ସହିତ ଆପଣ ଯାହାକୁ ଅତି ପ୍ରିୟ, ଅତି ମିତ୍ର, ଆପଣଙ୍କର ଅତି ନିଜର ବୋଲି ଆପଣ ଯାହାକୁ ଭାବିଛନ୍ତି, ତାଙ୍କଠାରୁ ଆପଣ ଧୋକା ପାଇବେ। ଏପରି କିଛି ସମୟ ଆପଣଙ୍କ ପାଇଁ ଆସୁଅଛି। ଯେତେ ବି ସୁଖରେ ଆପଣଙ୍କର ସମୟ ଅତିବାହିତ ହୋଇଥିଲା, ବର୍ତ୍ତମାନ ଆପଣଙ୍କୁ କିଛି ଦୁଃଖ, କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ରହିପାରେ। କିନ୍ତୁ ଆପଣଙ୍କ ପାଇଁ ଆପଣଙ୍କର ପ୍ରଶ୍ନର ଯଦି ଉତ୍ତର ଆମେ ଜାଣିବା, ତ ଆପଣଙ୍କ ପାଇଁ ବିଶେଷ ରୂପେ ଆପଣଙ୍କ ଗୋଟିଏ କାମ କରନ୍ତୁ କି ଆପଣ ଆଦୌ କାହାରିକୁ ଆବଶ୍ୟକତାଠାରୁ ଅଧିକା ବିଶ୍ୱାସ କରନ୍ତୁ ନାହିଁ, ଅଯଥାରେ ଧନ ବ୍ୟୟ କରନ୍ତୁ ନାହିଁ, ଧନକୁ ସଞ୍ଚୟ କରନ୍ତୁ। କାରଣ ଆଗାମୀ ସମୟରେ ଆପଣଙ୍କ ପାଇଁ ଧନଜନିତ କିଛି ସମସ୍ୟା ଯାହା କିଛି ରହିବ, ତାହା ଯଦି ଆପଣ ଧନ ସଞ୍ଚୟ କରିଥିବେ ତ ସେ ସମୟରେ ଆପଣ ଉଚିତ ରୂପେ ଜୀବନ ବିତାଇ ପାରିବେ। ଆପଣଙ୍କର କିଛି ଗୁପ୍ତ ଚିନ୍ତା, ଗୁପ୍ତ କଥା ପ୍ରକାଶ ପାଉଅଛି, କିଛି ଆପଣଙ୍କର ଆପଣାର ଲୋକ ହିଁ ଏପରି କରାଉଛନ୍ତି। ତ ଏହିସବୁ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ସଦାସର୍ବଦା ଠିକ୍ ମାର୍ଗରେ ଚାଲନ୍ତୁ। ଉଚିତ ସାଙ୍ଗ, ଉଚିତ ମିତ୍ରମାନଙ୍କୁ ବାଛନ୍ତୁ। କାହା ସାଥିରେ ବି କାହାକୁ ବି ନିଜର ଲକ୍ଷ୍ୟ, ନିଜର କୌଣସି ଗୁପ୍ତ କଥା କେବେ ବି କୁହନ୍ତୁ ନାହିଁ। ଏହିସବୁ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ 3 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କ'ଣ କହୁଛି ଆପଣଙ୍କ ବିଷୟରେ। ଦେଖନ୍ତୁ, ଆପଣ ଯାହା ଚିନ୍ତା କରୁଛନ୍ତି ସେଗୁଡ଼ିକ ହେଉନି କାହିଁକି, ସଫଳ କାହିଁ ହେଉନାହିଁ, ଏଥିପାଇଁ ଆପଣଙ୍କ ମନରେ ବହୁତ ହିଁ ସମସ୍ୟା ରହୁଅଛି। ଆପଣ ଯେଉଁ କ୍ଷେତ୍ରରେ ବି ଆଗଉଛନ୍ତି, ଆପଣଙ୍କୁ ସତେ ଯେପରି କେହି ପଛକୁ ଟାଣୁଛି ସେପରି କିଛି ଆପଣ ଅନୁଭବ କରୁଛନ୍ତି। ବର୍ତ୍ତମାନ ସମୟ ହିଁ ଏପରି। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଆଦୌ ଶୁଭକାରୀ ନୁହେଁ। ଏହା ଅଙ୍କଶାସ୍ତ୍ରର ଆଧାରରେ ଆପଣ ଜାଣନ୍ତୁ। ଶନିବାର ଆପଣ ଅଧିକ କୁଫଳ ପ୍ରାପ୍ତ କରୁଛନ୍ତି, ସେଥିପାଇଁ ଆପଣ ଦୁଶ୍ଚିନ୍ତାରେ ମଧ୍ୟ ପଡ଼ିଯାଉଛନ୍ତି। ଗୃହରେ ସମସ୍ତେ ବର୍ତ୍ତମାନ ପ୍ରାୟତଃ ରୋଗୀ, ଏଥିଲାଗି ବହୁତ ପରିମାଣରେ ଅର୍ଥ ଆପଣଙ୍କୁ ବ୍ୟୟ କରିବାକୁ ପଡ଼ୁଛି। ତ ଧ୍ୟାନ ରଖନ୍ତୁ କି ଶନିବାରର କୁଫଳ ଆପଣଙ୍କ ଲାଗି ଆଉ 4 ବର୍ଷ 6 ମାସ ରହୁଅଛି। ଆପଣଙ୍କୁ ଏବେ ଦକ୍ଷିଣ କାଳୀଙ୍କର ଉପାସନା କରିବା ସହିତ ମାଙ୍କର ଦର୍ଶନ କରିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣ ଟାଇଗର ରତ୍ନ ଧାରଣ କରନ୍ତି ତ ଶନି ଆପଣଙ୍କର ଶାନ୍ତ ହୋଇ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ଖର୍ଚ୍ଚ ଆପଣଙ୍କର ବିଶେଷ ହେଉଅଛି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି। ନାନା ଉଦ୍ବେଗ ଜାତ ହେଉଛି ମନରେ। କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣା ଛାଇଁ ଆସୁଅଛି। ଆପଣାର ଲୋକେ ପର ହୋଇଯାଉଛନ୍ତି। ଆପଣ ଏପରି ଅବସ୍ଥାରେ ପଡ଼ି ହିଁ ବହୁତ ସମସ୍ୟାରେ ପଡ଼ିଯାଇଛନ୍ତି ଏବଂ ଏଥିପାଇଁ ଆପଣ ସଦାସର୍ବଦା କିଛି ନା କିଛି ଚିନ୍ତିତ ରହୁଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଶୁଭଫଳ ମଧ୍ୟ ସମୟ ଆସୁଅଛି। ସାମାନ୍ୟ ବିଳମ୍ବରେ ଆସିଲେ ମଧ୍ୟ ଆପଣଙ୍କୁ ଶ୍ରେଷ୍ଠ ସଫଳତା ମିଳିବ। ଆପଣ ସନ୍ତାନ ସୁଖରେ ଆନନ୍ଦ ଲାଭ କରିବେ। ଆପଣଙ୍କର ସ୍ତ୍ରୀ ଲାଭର ଯୋଗ ଦେଖାଯାଉଛି। ଆପଣ ଯଦି ସ୍ତ୍ରୀ ଅଛନ୍ତି ତ ତାଙ୍କ ତରଫରୁ କିଛି ସୁଖ ସମୃଦ୍ଧି, ତାଙ୍କ ତରଫରୁ ଖୁସି ଆପଣଙ୍କୁ ନିଶ୍ଚିତ ରୂପେ ପ୍ରାପ୍ତ ହେବ। କୌଣସି କର୍ମକ୍ଷେତ୍ରରେ ଆପଣ ସିଦ୍ଧିଲାଭ କରିପାରୁନଥିଲେ, କିନ୍ତୁ ଏବେ ସିଦ୍ଧିଲାଭର ସମୟ ଆସିବ। ଆପଣଙ୍କର ମନ ମଧ୍ୟରେ ଥିବା ଗୋପନୀୟ କଥାର ସିଦ୍ଧିଲାଭ ହେବ। ଏହା ଆପଣ ବିଶେଷ ରୂପେ ମନେ ରଖନ୍ତୁ। ତ ଏହା ଥିଲା ପ୍ରଶ୍ନଶାସ୍ତ୍ରର ଆଧାରରେ ତିନୋଟି ସଂଖ୍ୟାର ଆଧାରରେ ଆପଣଙ୍କର ବର୍ତ୍ତମାନର ସମୟ ଏବଂ ଆଗକୁ ସମୟ କିପରି ରହିବାର ଅଛି। ତ ଆପଣ କେଉଁ ନମ୍ବରଟିକୁ ବାଛିଥିଲେ କମେଣ୍ଟ କରି କୁହନ୍ତୁ। ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।